ଭାରତରେ ବାରମ୍ବାର ଭୂମିକମ୍ପର ଝଟକା, କ'ଣ ମାଟି ଭିତରେ ଧସେଇଯିବ କି ଦେଶ? ଦିନକୁ ତିନିଥର ଝଟକା ଆସୁଛି ମାନେ ମାଟି ତଳେ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚୟ ହେଉଛି, ଯାହାକୁ ମାପିବା କି କାବୁ କରିବା ଆଧୁନିକ ମଣିଷର ବାହାରେ ଅଛି। ଦର୍ଶକ ବନ୍ଧୁ, ଆଜି ଭୂମିକମ୍ପ କଥା କାହିଁକି କହୁଛି ଜାଣିଛନ୍ତି? କାରଣ ଅରୁଣାଞ୍ଚଳ ପ୍ରଦେଶରେ ଯେଉଁ ଭୂମିକମ୍ପ କିଛି ଦିନ ତଳେ ହେଲା, ଜଣାପଡ଼ିଲା ତାହା ନେପାଳରୁ ଆରମ୍ଭ ହୋଇଛି। ପଛକୁ ପଛ ଦୁଇଥର ମାଟି ଦୋହଲିବା ପରେ ବୈଜ୍ଞାନିକ ଜାଣିବାକୁ ପାଇଲେ ଭୂକମ୍ପର କେନ୍ଦ୍ରସ୍ଥଳ ହେଉଛି ହିମାଳୟ, ଯାହା ଡରାଇଛି ଏବେ ଦୁନିଆକୁ। ଯଦି ହିମାଳୟରୁ ଭୂମିକମ୍ପ ଆସେ, ତେବେ ତାହା କେତେ ଭୟଙ୍କର ହେବ କେହି ବି ଜାଣିନାହାନ୍ତି। ବୈଜ୍ଞାନିକମାନେ ତ ଅନୁମାନ ବି ଲଗାଇ ପାରୁନାହାନ୍ତି। ଆପଣ ଜାଣିଛନ୍ତି, ଜାପାନରେ ପ୍ରତିଦିନ 400ରୁ ଅଧିକ ଥର ଭୂମିକମ୍ପ ହୁଏ, କିନ୍ତୁ ତାହା ଜଣାପଡ଼େ ନାହିଁ। ଭୂମିକମ୍ପ ବାରମ୍ବାର ହେବା ମାନେ ସୁନାମିର ଡର ବି ରୁହେ। ଯେମିତି 2011ରେ ଜାପାନରେ ପ୍ରଳୟ ରଚିଥିଲା ସୁନାମି। ଭୂକମ୍ପ ରିକ୍ଟର ସ୍କେଲରେ ତୀବ୍ରତା 9.1ରେ ଥିଲା। ଭୂମିକମ୍ପର ପୂର୍ବ ଅନୁମାନ ଲଗାଇବା ମୁସ୍କିଲ, ତେଣୁ ତାକୁ କାବୁ କରିବା ପାଇଁ କିଛି ଉପାୟ ବି ଆଜି ଯାଏଁ ବାହାରି ପାରିନାହିଁ। ଆଜି ଯାଏଁ ଏଭଳି ଟେକ୍ନିକ୍ ହିଁ ଆସିନି ଯେଉଁଠି ଜଣାପଡ଼ିଯିବ ଯେ କେବେ ଆଉ କେମିତି ଆସିବ ଭୂମିକମ୍ପ। ବିଜ୍ଞାନ ଫେଲ୍ ମାରୁଥିବା ବେଳେ ଭବିଷ୍ୟବାଣୀ ହେଉଛି ଭୂକମ୍ପରେ ସବୁକିଛି ମିଶିଯିବ। ଯେଉଁଠି ବିଜ୍ଞାନ ଫେଲ୍ ମାରୁଛି, ସେଇଠାରେ କ'ଣ ଭବିଷ୍ୟବାଣୀ ଉପରେ ବିଶ୍ୱାସ କରିବା ଉଚିତ କି? ତାହା ଏବେ ଆଧୁନିକ ସମାଜ ପାଇଁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏବେ ମାଛ, କୁକୁର, ବିଲେଇ ଏବଂ ସାପଙ୍କ ଠାରୁ ଜାଣିବାକୁ ଚେଷ୍ଟା କରାଯାଉଛି ଯେ ଭୂମିକମ୍ପ କେତେବେଳେ ଆସିବ। କାରଣ କୁହାଯାଏ ଏମାନେ ହିଁ ଭୂକମ୍ପ ଆସିବାର ବହୁ ପୂର୍ବରୁ ଜାଣିପାରନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତି ମଧ୍ୟ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଆମେରିକାରେ ଭୂକମ୍ପ ଆସିବାର ବହୁ ସମୟ ପୂର୍ବରୁ ଏକ ନ୍ୟାସନାଲ ପାର୍କରେ ଥିବା ପଶୁଙ୍କ ବ୍ୟବହାର ବଦଳି ଯାଇଥିଲା। ସେମାନେ ନିଜ ଜାଗା ଛାଡ଼ି ଦୂରକୁ ପଳାଇ ଯାଇଥିଲେ। ଆଉ ତାର ଠିକ୍ କିଛି ସମୟ ପରେ 7.1 ତୀବ୍ରତାରେ ଝଟକା ଲାଗିଥିଲା ସହରକୁ। ଇଟାଲୀରେ 2009ରେ ସମାନ ଘଟଣା ଘଟିଥିଲା। ଏହାକୁ କିଛି ବୈଜ୍ଞାନିକ ମାନୁଛନ୍ତି, ଆଉ କିଛି ମାନୁ ବି ନାହାନ୍ତି। ଚୀନରେ 7.3 ତୀବ୍ରତାରେ ଭୂମି ଥରିଲା। ଚୀନରେ ଥିବା କୁକୁରମାନଙ୍କ ବ୍ୟବହାର ବଦଳି ଯାଇଥିଲା ତାର କିଛି ସମୟ ପୂର୍ବରୁ, ଯାହା ଦେଖି ଚୀନ ସରକାର ଚିଆଙ୍ଗ ହଙ୍ଗ ସହରକୁ ଖାଲି ବି କରାଇ ଦେଇଥିଲେ। ଆଉ ଯେଉଁମାନେ ମାନି ନଥିଲେ ବା ସହରରୁ ଯାଇନଥିଲେ, ସେମାନଙ୍କ ଭିତରୁ ଅନେକଙ୍କର ମୃତ୍ୟୁ ହେଲା। ଯେଉଁମାନେ ମାନିଲେ ସେମାନେ ବଞ୍ଚିଗଲେ। ଯଦି ସହର ଖାଲି ହୋଇନଥାନ୍ତା, ତେବେ ଅନୁମାନ କରାଯାଉଛି 1 ଲକ୍ଷ ଲୋକଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା। ଏହାପରେ ଅନେକ ରିସର୍ଚ୍ଚ ଚାଲିଛି, ତା ସହିତ କଥା କଟାକଟି ବି ଚାଲିଛି, ହେଲେ ନିର୍ଯାସ କିଛି ବି ବାହାରି ପାରୁନାହିଁ ଭୂମିକମ୍ପର ପୂର୍ବାନୁମାନକୁ ନେଇ। ଏବେ ହିମାଳୟରୁ ଦିଲ୍ଲୀ ଯାଏଁ ଭୂମିକମ୍ପ ଆସିବା ପରେ ଭାରତର ଅବସ୍ଥା କ'ଣ ହେବ, ତାକୁ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ବୈଜ୍ଞାନିକ ଧରିପାରୁନାହାନ୍ତି ଯେ କେବେ କେଉଁ ଅବସ୍ଥାରେ କେତେ ବଡ଼ ଧରଣର ଭୂମିକମ୍ପ ଆସିବ। କିନ୍ତୁ ଭବିଷ୍ୟବାଣୀ କହିସାରିଲାଣି ଯେ ଭୂମି ଫାଟିଯିବ, ତା ଭିତରେ ଦେଶ ମିଶିଯିବ। ଆପଣମାନେ କ'ଣ ଅନୁମାନ କରୁଛନ୍ତି? କ'ଣ ସତରେ ଏଭଳି କିଛି ହେବ କି? କ'ଣ ଆମର ଆଧୁନିକ ବୈଜ୍ଞାନିକ ଭୂମିକମ୍ପ ପୂର୍ବରୁ ଅନୁମାନ ଲଗାଇ ପାରିବ କି? ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ଫଟାଫଟ ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।